ସେଇ ସିନ୍ଦୁକରୁ।
ହଁ।
ସେଇ ସିନ୍ଦୁକରୁ ଆସୁଛି।
ଟେକି ହେଇଯାଉଛି ନା?
ହଁ।
ଆମେ ଯିବା।
ର ର ର, ସାଇଲେଣ୍ଟ ର। ଏ ଆରେ, କିଏ?
କଣ ଇଏ?
ଆରେ, ଏଇଠୁ ପଇଲା।
ହଁ।
ଏଇଟା କଣ?
ଗିନା ତ ଏଇଠି ଠିଆ ହେଇଥିଲା।
ଆରେ, ଏଇଠୁ ପଇଲା। ଆରେ ଆରେ ଆରେ, ଏଇ।
ଦେଖିଲ?
ଏଠି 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 ପୁଣି ଆଇଲା। ଈଶାଣ ଅଛି, ଠାକୁରଙ୍କ ଜିନିଷ ବି ସବୁ ଅଛି ଆଉ ଠାକୁର ବି ଅଛନ୍ତି, କିନ୍ତୁ କେବେ ପୂଜା ହଉନାହାନ୍ତି। ତାମାନେ ଏଥିରୁ ଜାଣୁଥିବେ ଯେ ଠାକୁର ପୂଜା ହଉନାହାନ୍ତି ମାନେ ଏଠି ମାନେ ଜୟ ଜଗନ୍ନାଥ, welcome to ମୁଁ ବ୍ଲଗର 07। ଆଜି ଆସିଛୁ ଏମିତି ଗୋଟେ ଘର ଯୋଉଠି ଗୋଟେ ଅପୂଜା ଚଣ୍ଡୀ ରହୁଛି। ଅପୂଜା ଚଣ୍ଡୀ ମାନେ କିଛି ବାହାରେ ଗହଳି ହେଉଛି କି? ହଁ, ଦୁଇ ତିନିଟା ପିଲା ଅଛନ୍ତି ବାହାରେ। ଟିକେ ଗହଳି ହେଉଛି, କାହିଁକିନା ଟିକେ ଆୱାଜଟା ଟିକେ ଠିକରେ ଶୁଭା ଯାଇପାରେନି, କାହିଁକିନା ମଦ ପିଇକି କେତେ ଜଣ ଗହଳି କରୁଛନ୍ତି। ତ ଆମେ ଯେଉଁ ଘରେ ବର୍ତ୍ତମାନ ଅଛୁ, ଏଇ ଘରେ ଅପୂଜା ଚଣ୍ଡୀ ରହୁଛି। ମାନେ ଏ ଭାଇ ଜଣଙ୍କ ଘର ଏଇଟା। ମାନେ ଇଏ ନିଜେ କହିବେ କ'ଣ ସବୁ ହେଇଥିଲା। ତମେ ଯୋଉ ଆସିଥିଲ, ରହିଥିଲ କିମ୍ବା କ'ଣ ହେଇଥିଲା ଏଇଟା?
ଆମେ ଚାରି ପାଞ୍ଚ ଜଣ ଥିଲି ଘରେ।
ଜୋର କୁହ ଟିକେ, ଶୁଗାଅ।
ଆମେ ଚାରି ପାଞ୍ଚ ଜଣ ଘରେ ଥିଲୁ। ଶୁଆଶୁଇ କରୁଥିଲୁ, ବସା ଉଠା କରୁଥିଲୁ। ଯେତେବେଳେ ରାତି 12 1 ବାଜେ, ଆମେ କାହିଁକିନା ମୋବାଇଲ ଦେଖୁନା, ରାତି 12ଟା 1 ନହେଲେ ଶୋଇବୁନି ନା, ଗୋଟେ 12ଟା 1 ଯାଏଁ ଶୋଇବୁନି। ସେ ଆସିକି କବାଟ ବାଡ଼େଇ ଦେବ, ପୁଣି ଦାଣ୍ଡ ଆଡ଼େ ପଳେଇ ଆସିବ। ଦାଣ୍ଡକୁ ବାଡ଼ି ଦାଣ୍ଡ ବାଡ଼ି ହବ, ପୁଣି ତୁଲି କରି କବାଟ ବାଡ଼େଇ ଦେବ। ଆମେ ତାକୁ କିଛି କହିପାରିବୁନି କି ବାହାରକୁ ବାହାରିପାରିବୁନି ନା, ବାହାରକୁ ବାହାରିଲା ମାନେ ସେ ଯାହା କରିବ ତ ଛାଡ଼। ସେଇଭଳିଆ ସେ କିଛି ଦିନ ଚଲେଇଲା, 4-5 ଦିନ, 4-5 ଦିନ ଚଲେଇଲା ଆଉ।
4-5 ଦିନ?
4-5 ଦିନ ଚଲେଇଲା ସେମିତି ଆଉ। ତାପରେ ଘରକୁ ଆମେ ଚଳାଚଳ କରିପାରିବୁନି।
ଏଇ ଘରେ?
ଘର ଆଉ ଚଳାଚଳ କରିହେଲାନି। ଘରଟି ମାନେ ବନ୍ଦ ରହିଲା ତ ଆଉ ତ ଯିବା ଆସିବା କେହି ହେଲାନି, କିଛି ହେଲାନି, ଚଳାଚଳ ସବୁ ପଡ଼ିକି ଯେମିତି ଅଛି ରହିବା ତ ରହିଛି, ସବୁ ଜିନିଷ ଏଠି ହେଇଛି ଆଉ।
ମାନେ ଦେଖିପାରୁଥିବେ, ଠାକୁର ବି ଅପୂଜା ଅଛନ୍ତି। ଦେଖନ୍ତୁ, ଚାରିଆଡ଼େ ଟିକେ ଦେଖେଇଦେ। ମାନେ ଫ୍ରିଜ ବି ନୂଆ ଅଛି, ଏଇଟା ବି ତମେ ନଉନ?
ନା।
ଏଥିରେ କଣ ଅଛି ଖୋଲିଆ?
ଆସିବାକୁ ଗଲେ ଭଲ।
ମାନେ ଦେଖିପାରୁଥିବେ, ସବୁ ଜିନିଷ ଅଛି ଏଠି। ଆଉ ଏଥିରେ ଗିନା, ଷ୍ଟୁଲ, ଆରେ ଇଣ୍ଟେକ୍ସ ବି ଅଛି।
ସବୁ ଜିନିଷ ଅଛି ବା।
ଚାରିଆଡ଼େ ଟିକେ ଦେଖିଦେ, ଚାରିଆଡ଼େ।
ଭିତରକୁ ଗଲେ ବି ଦେଖିବ।
ଠାକୁର ଅଛନ୍ତି, ସେପାଖକୁ ଦେଖାନି, ଯୋଉ ଇଏ କରନି, ମାନେ ଛୁଅନି।
ସିଆଡ଼େ।
ମାନେ ଏଠି ସବୁ ପ୍ରକାର ଜିନିଷ ଆଙ୍କର ଅଛି।
ଭିତରକୁ ଗଲେ ଆହୁରି ଇଏ ହବ।
ମାନେ କୁକୁର ବି ଭୁକିଲେ ମାନେ ଏଇ ଭିତରେ। କଣ ଦେବେ? ମାନେ ଲୋକ ଆୱାଜ ଟିକେ ଭଲରେ ଶୁଗାଉନଥିବ, କାହିଁକିନା ଗହଳି ଶୁଗାଉଥିବ, କାହିଁକିନା ବାହାରେ ମଦ ପିଇକି ଦୁଇ ତିନି ଜଣ ଗହଳି କରୁଛନ୍ତି।
ଯିବା ସିଆଡ଼େ।
ହଁ, ଯିବା। ଆଗ ଏଇ ଜାଗାଟା ଆଗ ଟିକେ ଭଲରେ ଟିକେ ରହିବା, ଦେଖିବା ଆକ୍ଚୁଆଲି।
କାହିଁକିନା ମତେ
ଆରେ, ମିରର ବି ଅଛି ନା?
ସବୁ ଜିନିଷରେ ପଡ଼ି ଅଛି ବା। ମତେ ଲାଗୁଛି ଭିତରକୁ ଆଇହବନି।
ହଁ।
ମତେ ଲାଗୁଛି ଆଇହବନି ବିଲକୁଲ।
ମାନେ?
ଆଉ ଭୟ ଲାଗିବ।
ମାନେ କୋଉ ଭିତରକୁ?
ସେପଟକୁ, ବାରିପଟକୁ।
ଯାଇ ହବନି?
ଆମେ ତ ଏଇ ଘରେ ଶୋଉଥିଲୁ ତ ଆମକୁ ରଖେଇ ଦଉନଥିଲେ।
ଏଇଟା କଣ ପଡୁଛି କିରେ? ଆରେ କଣ?
ଜାଣିନି।
ସେଠାରେ ସବୁ ଜିନିଷ ବି ତମର ପକେଇକି।
କଣ କରିବୁ ତ, ସେ ତ ଆମକୁ ଇଏ କରିଦେଲାନି ଆଉ।
ରଖେଇ ବସେଇ ଦେଲାନି। ଇଣ୍ଟେକ୍ସଟା ବି ଭଲ ଅଛି ନା?
ହୁଁ।
ଏଟା ବି ନଉନ, ସିନ୍ଧୁକ ଫିନ୍ଧୁକ ସବୁ ଜିନିଷ ଅଛି।
ସବୁ ସବୁ ଜିନିଷ ସାରି ଯାଇଛି।
ଲୁଗା ଉଠା ବି ସବୁ ଜିନିଷ ତମର ସବୁ ଯେମିତି କରିବା କଥା ସେମିତି ପଡିଛି। ମନରେ ବି ଟିକେ ଭୟ ଆସୁଛି, କାହିଁକିନା ଇଏ ଯୋଉ ପରିସ୍ଥିତି କଥା, ଇଏ ଯୋଉ ଯାହା କହୁଛନ୍ତି, ମାନେ ନୂଆ ଏଇଟା ଥୁଆ ହେଇଛି, ତଥାପି ୟୁଜ୍ ନାହିଁ।
ବାହାରେ ଗହଳି କରୁଛନ୍ତି ବହୁତ ନା?
ବାହାରେ କଣ ଏଇ ଯିବା ଆସିବା କରିବେ।
ଗହଳି କରୁଛନ୍ତି ଟିକେ। ହଉ, ଆମେ ଯିବା ସେପଟକୁ। ସେପଟ ରୁମ୍, ଆଉ ଗୋଟେ ରୁମ୍ ଅଛି ନା?
ହଁ, ଆଉ ଦୁଇଟା ଅଛି, ଗୋଟେ ଅଛି ସେପଟେ, ମଝିରେ ତ ତାଲା ଦିଆଯାଇଛି।
ମଝିରେ ତାଲା ଦିଆଯାଇଛି। ଆଚ୍ଛା, ଏଇ ଭିତରେ ମୁଁ ଟିକେ କିଛି ସମୟ ଟିକେ ରହିବି, କାରଣ ଯାହା ବି ହବ ଏଇ ଭିତରେ, କାହିଁକିନା ଠାକୁର ଦେଖିପାରୁଥିବେ, ଠାକୁର ବି ଅଛନ୍ତି। ଟାଇମ୍ କେତେ ହେଲା ଦେଖିବା। 12ଟା 4 ବର୍ତ୍ତମାନ, 12ଟା। ବେଙ୍ଗ ଏଇ ଲାଇଟ୍ଟା ଦେଇଦେ। ଦୀପ ଛୁଇଁବା କଥା ନୁହଁ, ଛୁଆଁ ଛୁଇଁ।
ତଳକୁ ନୁହଁ।
ତଳେ ଦେଖି, ଗ୍ୟାସ୍ ଥୁଆ ହେଇଛି, ଠାକୁର ଜିନିଷ ବି ସବୁ ଥୁଆ ହେଇଛି, ସବୁ ଜିନିଷ ଥୁଆ ହେଇଛି ଏଇ ଭିତରେ। କୋଉଠି ଶୋଇଥିଲ ତମେ? ଏଇଠି?
ହୁଁ।
ଏଇଠି ଶୋଇଥିଲ?
ଏଇଠି ଆମେ ତିନି ଜଣ ଶୋଇଥିଲୁ। ପୁରୀ ଯିବୁ ବୋଲି ପ୍ରୋଗ୍ରାମ୍ ଥିଲା ଆମର। ରାତି 11:30 ହେଲାଣି, ଆମେ ଆଇଲି ଘରକୁ। 11:30 ନିଦ ହବ, ମୋବାଇଲ ଦେଖିଲା ବେଳକୁ 12ଟା 12:30 ହେଲାଣି। ଦୁଲିଆ କରି ଆଇଲା ଛାତ ଘରକୁ।
ଛାତ ଉପରୁ?
ପୁରା ଦୁଲିଆ କରି ଛାତ ଉପରୁ ଆସିକି ତ ବାଡ଼ିଲା କବାଟ, ବାଡ଼ି ଦେଇ ଦାଣ୍ଡ ଆଇଲା। ଦାଣ୍ଡ ଆସିକି ବାଡ଼ି ଦେଇକି ପୁଣି ଥରେ ରିଟର୍ନ ଗଲା ବାରିପଟକୁ। ବାରିପଟୁ ପୁଣି ଯେତେ ରିଟର୍ନ ଗଲା, ବାଡ଼ିଲା କବାଟ, ଦାଣ୍ଡ ପୁରା ସେ ପୁଣି ବାଡ଼ି ଦେଇଗଲା। ଠିକ୍ ଠିଆ ହେଲା, ଘଣ୍ଟାଟେ ଖଣ୍ଡେ ଠିଆ ହେଲା। ହଁ, ଘଣ୍ଟାଟେ ଠିଆ ହେଲା ବା ଶୁଣିଲା କାନ। ପୁଣି ଥରେ ରିଟର୍ନ କରିଛି, ଆମେ କବାଟ ଦୁଲିଟା ଦେଇକି ଶୋଇପଡ଼ିଛୁ। ଆମେ ଜାଣିନୁ କିଛି ଆଉ କ'ଣ ହେଇଛି ଆମର କହିଲା ବେଳକୁ ଯେତେ
ତାହେଲେ ଇଏ କହିବା କଥା ଅଛି, ମାନେ ଏଠି ଆକ୍ଚୁଆଲି ସତରେ କେହି ଜଣେ ବି ଅଛି, ମତେ ଯାହା ବି ଟିକେ ଫିଲ୍ ହେଉଛି ନା ପ୍ରକାଶ?
ହୁଁ।
ନା, ଝାଳ ବୋହି ଯାଇଥିବ ପ୍ରକାଶ ଦେହରୁ ଏଠି।
ଝାଳ।
ଅଲରେଡି ଝାଳ ବୋହି ସାରିଲାଣି, କାରଣ କିଛି ବି ଫିଲ୍ ହେଉଛି ଏଠି କେହି ଜଣେ ଅଛି। ତ ଆମକୁ ଯିବାକୁ ପଡ଼ିବ ଆଉ ଗୋଟେ ଘରକୁ, ଯୋଉଟାକି ସେଠି ଠାକୁର ଅଛନ୍ତି। ଏଠି କିନ୍ତୁ ଠାକୁର ଅଛନ୍ତି, କିନ୍ତୁ ପୂଜା ହଉନାହାନ୍ତି। ଜାଣିପାରୁଥିବେ, ଈଶାଣ ଅଛି, ଦେଖନ୍ତୁ, ଈଶାଣ ଅଛି, ଠାକୁରଙ୍କ ଜିନିଷ ବି ସବୁ ଅଛି, ଆଉ ଠାକୁର ବି ଅଛନ୍ତି, କିନ୍ତୁ କେବେ ପୂଜା ହଉନାହାନ୍ତି। ତାମାନେ ଏଥିରୁ ଜାଣୁଥିବେ ଯେ ଠାକୁର ପୂଜା ହଉନାହାନ୍ତି ମାନେ ଏଠି କେହି ଜଣେ ସ୍ପିରିଟ୍ ଅଛି, ପୁରା କନଫର୍ମ। ଏଇଟା କ'ଣ?
କ'ଣ ଥୁଆ ହେଇଛି? ଦିଅଁ ସବୁ ଥୁଆ ହେଇଥିବ।
ଦିଅଁ ଜିନିଷ ନା? ଏଇଟା ତ ତମର ଯୋଉ ବାହାଙ୍ଗି, ଯୋଉ ଠାକୁରଙ୍କ ବାହାଙ୍ଗି ଏଇଟା। ଏଇଟା କ'ଣ ଥୁଆ ହେଇଛି? ଏପଟୁ ଆଣିକି ବସ। ଏଠି
ଦିଅଁ ସେଟା।
ଦିଅଁ ଜିନିଷ ନା? ବସ। ନର୍ଭସ୍ ଟିକେ ଲାଗୁଛି ବୋଧେ ନା?
ପୁରା ସୁନସାନ ଘର।
ସୁନସାନ ଦେଖୁଛୁ ନା, ଏ ଘର କେମିତି ଦେଖା ହଉଛି ପୁରା।
କାନ୍ଥ ଫାନ୍ଥ ଫାଟିକି ପୁଣି ପାଣି ବୋହିଲାଣି ତାର ସେ।
ଫାଟିକି।
ଯାହାହେଲେ 3-4 ବର୍ଷ ହେଇଯିବ ଛାଡ଼ିବା ଘର।
ଏଇଟା?
ଏଇଟା ଛାଡ଼ିବା 3-4 ବର୍ଷ ହେଇଗଲାଣି।
3-4 ବର୍ଷ? ଆରେ।
4 ବର୍ଷ ଯାକ ଘାଣ୍ଟୁଛି।
ହଁ, ବସ ଧରେ, ସେ ଘରକୁ ଯିବା।
ଲାଇଟ୍ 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 ଏପଟ ଲାଇଟ୍ ଅଛି।
ଜଳୁନି। ଲାଇନଟା ଜଳୁଥିଲା ନା ଜଳୁନଥିଲା?
ଲାଇନଟା ନାହିଁ ତ।
ସେପଟକୁ ଯିବା, ଆସ।
ଆସ।
ଏଠୁ ବନ୍ଦ କର। ଆଚ୍ଛା।
ଏଇ ଘର ଚାବି ମୁଁ ଫିଟେଇଥାନ୍ତି। ହ୍ୟାଲୋ।
ବସ ବସ, ଦେଖ ଦେଖ ଦେଖ। ଆରେ ଆରେ ଆରେ, ହେଇ।
ଦେଖିଲ?
ଏଠି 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 ପୁଣି ଆଇଲା।
ଗଲାରି।
ଆଗରେ କ'ଣଟା ଥୁଆ ହେଇଛି? ହଁ, ଏଠି।
ଜୁମ୍ କରୁନ।
ଏ ଘରକୁ ଯିବା। ଆଇଲା। ଉଫ୍।
ତଳ ତଳ।
ଆରେ, ଏରା କ'ଣ? ହଁ।
ଘର ଦେଖୁଛ କେମିତି ହେଇଛି ଅବସ୍ଥା ସେଠି।
ଆରେ, ସେ ଚେମେଣି ଦିଟା ପାଉଛ ଦେଖିଲୁ ନା?
ହୁଁ, ଉଡ଼ିକି ଗଲା, ପୁଣି ବାହାରକୁ ପୁଣି ଆଉଥରେ ରିଟର୍ନ କଲା।
ପୁଣି ରିଟର୍ନ ଆସିଲା।
ପରା। ଏପଟେ ବି ଗୋଟେ କଣ ଖଡ଼ ଖଡ଼ ଅଛି କାଚ ଉପରେ।
ତାଜା ଉପରେ। ଏଠି ତ ରହୁନଥିବ ଆଉ ନା, କାହାକୁ କେହି ବି ଭଡ଼ା ରହୁନାହାନ୍ତି।
ଭଡ଼ା ରହିବେ କୁଆଡ଼ୁ? ଭଡ଼ା ରହିବେ କେମିତି?
ହଁ, ମାନେ ତମେ ଯୋଉ କହୁଥିଲ ଏଇପଟୁ କିଏ ଜଣେ ଆସେ।
କାହିଁକିନା ଆଖପାଖ ପଡ଼ିଶା ନାହିଁ ନା।
ହୁଁ ହୁଁ
କେମିତି ହେଲେ ବି ଭୟ ଲାଗିବ ନା।
ସେଇଟା କଣ? କାନ୍ଥରେ ଗୋଟେ କଣ ଲାଗିଛି?
ମତେ ଲାଗୁଛି ବାହାରୁ କିଛି ଗୋଟେ ଆୱାଜ ଆସୁଛି। ଏ ବାହାରୁ, ଏ ବାହାରେ ସେଇଟା କ'ଣ? ଆସୁନ।
ହେଲା, ଚାଲ ଆଗକୁ ଚାଲ।
ଆରେ ବାପରେ!
ଯିବା ଆସିବା କରନ୍ତୁ।
ଏ ଘରେ ଅଛି।
ଚାଲ ଯାଉଛି ଯିବା।
ହୁଁ।
ଚାଲ ଆଗକୁ ଚାଲ।
ଏପଟେ ତାଙ୍କର ସବୁ ଘର ନା? ଏଇଟା କ'ଣ?
ଗାଡ଼ି ନା କଣ?
ଗାଡ଼ି ଗୋଟେ ଥୁଆ ହେଇଲା ବୋଧେ ଲାଗୁଛି।
ଭିତରେ ବୁଲିକି ଦେଖାଯାଉ।
ଏ ଭିତରେ କ'ଣ ଅଛି?
କେମିତି ସବୁ ଜିନିଷ ପଡ଼ିକି ରହିଛି କଥା।
ଏ କେହି ରହୁନାହାନ୍ତି ଯେ ପୁରା ପ୍ରକାଶ ଇଏ ହେଇଛି ନା। ସେଟ୍। ଗରା ଥୁଆ ହେଇଛି। ନହେଲେ ବସ। ସବୁ ଜିନିଷ ଏଠି ପ୍ରକାର ଥୁଆ ହେଇଛି। ନା। ନର୍ଭସ୍ ଟିକେ ଲାଗୁଛି।
ପ୍ରବଳ।
ହଁ।
ଏ କଣ ଇଏ?
ଆରେ, କି କିରେ? ଆଚ୍ଛା, ଇଏ। ନାଇଁ, କୁକୁର ଅଛନ୍ତି ଉପରେ।
ଅଛନ୍ତି ଯେ, ମାନେ କିଛି ରଖୁଛି ସ୍ପିଡ଼, ଛାତକୁ ଯାଇପାରିବନି।
ଛାତ ଉପରୁ କେବେ ଯାଇପାରିବନି।
ଛାତ ପଟିକି ସବୁ ଚିରି।
ପୁରା ଟୋଟାଲ। ମୋର ବି ଝାଳ ବୋହି ସାରିଲାଣି। ଏତେ ବ୍ଲଗ୍ କରିଛି, ଏମିତି ଝାଳ କେଉଁଠି କେବେ ବି ବାହାରିନି ମୋର, ଆଜି ବାହାରିଛି। ଏପଟେ ଘରକୁ ଆସ। ସେପଟେ ଘରକୁ ଯିବା। ଆସ, ସେଇ ଘରକୁ ଯିବା। ସେଇ ଘରେ କିଛି ନେଗେଟିଭ୍ ଏନର୍ଜି ଥାଇପାରେ। ଖୋଲିକି ଆସ। ମତେ ଲାଗିଲା କି ଗୋଟେ ଠିଆ ହେଲା ପରିକା। ଶୁଭ, କିଛି ସମୟ ରହିବାକୁ ପଡ଼ିବ ଆମକୁ ଏଠି।
କାହିଁକିନା କିଛି ବି ନେଗେଟିଭ ଏନର୍ଜି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏଠୁ ଯିବାର ନାହିଁ। କାହିଁକିନା କେହି ନାହାନ୍ତି, କୁକୁର ଭୁକିଲେ ଛାତ ଉପରେ। ତ ଛାତ ଉପରେ ଯେହେତୁ ତାଙ୍କର କଣ୍ଟା ଆଙ୍କା ପକେଇଛନ୍ତି, ତ ଆମେ ସେଇଟାକୁ ଦେଇକି ଆମେ ଯାଇପାରିବୁ ନାହିଁ। କିନ୍ତୁ ଆମେ ଯେତିକି ଆମର ସମ୍ଭବ ଆମେ ସେତିକି ହିଁ ଦେଖେଇବୁ।
କଣ କରିବା, ରହିବା ଏଠି?
ହୁଁ।
ରହିବା।
ରହିବାନି? ଗୋଟେ ହେଇଛି, ଆଉ ରହିବେ ଘଣ୍ଟାଟା ନା କଣ ବୟସ?
ଘଣ୍ଟେ କଣ, 2 ଘଣ୍ଟା କଣ? କିଛି ସ୍ପିରିଟ୍ ଦେଖିଲେ ସିନା ଆମେ।
ରହିବା ନା? ନାଇଁ, ସ୍ପିରିଟ୍ ନହେଲେ କିଛି ସେମିତି ଯଦି ନ ହବ, ତାହେଲେ ଆମେ ଆସିଛେ କଣ? ତମେ ସତ କହୁଛ, ମିଛ କହୁଛ, ଆମେ ଜାଣିବୁ କି?
ହୁଁ, ଜାଣୁ।
ସେଥିପାଇଁ ତ କହୁଛି, ଆମେ ରହିବୁ, ତମେ ବି ଆମ ସହିତ ରହିବ, ହେଲା।
ମୁଁ ବି ଆଉଛି, ଟିକେ ଟିକେ ଆଉଛି।
ମୁଁ
ମୁଁ ବଇଛି ଏଠି।
କେବେ ପୂଜା ପୂଜି କରନି? ପୂଜା ପୂଜି ହୁଏନି? କେବେ ବି ହୁଏନି।
ଘରକୁ ଆସିବାକୁ ଭୟ ଲାଗୁଛି।
ବାହାରେ ଏଠି ବାହାରେ ସେ ଲୋକ ବି ଯାଉନାହାନ୍ତି। ଏଠି ବି କିଛି ଫଗୁ ବି ପଡ଼ିଛି। ହଁ, ଫଗୁ ବି ପଡ଼ିଛି, ଏସବୁ ଜିନିଷ ବି ହେଇଛି ସବୁ।
ଆରେ, କଣ ଇଏ?
ଆରେ, ଏଇଠୁ ପଇଲା।
ହଁ।
ଏଇଟା କଣ?
ଗିନା ତ ଏଇଠି ଠିଆ ହେଇଥିଲା।
ଆରେ, ଏଇଠୁ ପଇଲା।
ଏ ପଳେଇବା।
ରହ। ଏଇଠୁ ହିଁ ପଇଲା।
ହଁ।
ଏଇଠୁ ପଇଲା।
ସିନ୍ଦୁକ ଖୋଲିଗଲାଣି ସିନ୍ଦୁକ।
ଆରେ ହଁ ତ, ଆରେ ଆ ଦେଖିବୁ ବସ ଦେଖେ, ସିନ୍ଦୁକ ଖୋଲା ହେଇଗଲାଣି, ତାଲା ପଡ଼ିଛି କିନ୍ତୁ ଟେକା ହେଇଯାଇଛି।
ସେପଟେ ବି ତାଲା ପଡ଼ିଥିଲା ବୋଧେ।
ହଁ।
ଏଇନା ବା ବନ୍ଦ ଥିଲା ସିନ୍ଦୁକଟା।
ସେପଟେ ବି ବନ୍ଦ ଥିଲା।
ତା ଭିତରୁ ଗିନା ଆସିକି ପଡୁନି ଟି?
ହଁ, ଏଇ ଉପରୁ ପଇଲା କି ନା?
ଉପରୁ ତ ପଡ଼ିଲା, ସେଠୁ ପଡ଼ିଲା କି ସେଠୁ ପଡ଼ିଲା କେଜାଣି। ରହିବାନି, ପଳେଇବା।
ହୁଁ।
ହୁଁ, ନାଇଁ, ପଳେଇବା। କହୁଛି କିଛି ଘଟିବ ସିନ୍ଦୁକଟା ଯୋଉ ମନକୁ ତାର ଖୋଲିଛି। ହୁଁ, ପଳେଇବା ପଳେଇବା।
କଣ ଦେଖୁଛ?
ବନ୍ଦ କର। ମୁଣ୍ଡ ବି ଟିକେ ବିନ୍ଧା ହଉଛି ରେ।
ମୁଣ୍ଡ
ହଁ।
ମୁଁ ସବୁ ମଜା ହେଇଥିଲି।
ଏ ଘର ଭିତରୁ ମାନେ ଗରମ ବି ସାଂଘାତିକ ଏକାଥରେ।
ଗରମ ତ ଯାହା।
ଲାଇନ୍।
ତାପରେ କଣ କହିଲୁ ବସ, ଏ ଯୋଉ ଆୱାଜଟା କେମିତି ଟିକେ ଅଲଗା ଟାଇପର ଆସୁଛି।
ହେଲେ ଆପଣ ଡାକିଲେନି ବୋଲି ଯାହା କହିଲେ ଆସୁନାହାନ୍ତି।
ହଁ।
ଆପଣ ଡାକିଲେ ଯାହା କହିଲେ।
ଆଉ ବହୁତ ଆୱାଜ ଟିକେ କମ ଆସୁଛି, ମାନେ ସରି, ମାନେ ଇଏଟା ଆସୁଛି, ନର୍ଭସ୍ ଟିକେ ଲାଗୁଛି ବହୁତ। ଦେଖୁନ, ପୁରା ସୁନସାନ। ମୋ ଉପରୁ ସେଇଟା ପଇଲା, ମୁଁ ଜାଣିପାରିଲିନି। ମୁଁ ଭାବିଲି ଏଇଠି କିନା ପଇଲା, ମତେ ମତେ ଲାଗୁଛି ଏଇଠି ହିଁ ପଇଲା।
ମତେ ଲାଗୁଛି ଏଇଆଡ଼ୁ।
ଏଇ ଜାଗାରେ ହିଁ ମୋ ଉପରୁ ପଡ଼ିଛି।
ଆଉ ସିନ୍ଦୁର ଟିକେ ଟିକେ ମନକୁ ଯାଉଛି ସେଠି।
ହଁ, ସିନ୍ଦୁକଟା ସେତେବେଳେ ମୁଁ ଦେଖିଲି, ତାର ସେ ଟେକି ହେଇଯାଉଛି। କିଛି ଲୋକଙ୍କର ଆୱାଜ ଶୁଭୁଛି। ହଁ। ବସିବୁ? ହଁ, ବସିବୁ ଥା ଟିକେ, କାହିଁକିନା ୟା ପରେ ମୁଁ ଭାବି ପାରୁନି କ'ଣ କରିବା ପାଇଁ। ଆଉ କେତେ ସମୟ ଏଠି ରହିବ? କିଛି ତ ଆୱାଜ ଆସୁଛି ନା କ'ଣ ବୟସ?
କିଛି ମାତ୍ରା ଆସୁଛି।
ହଁ।
ତାପରେ ଯୋଉ ଗରମ ହଉଛି, ତାର ଗିନା ଯୋଉ ତୋ ଉପରେ ପଡ଼ିଲା।
ତୁ ତ ମୋ ଉପରେ ଦେଖୁଛୁ ଏଠି ଖାଲି, ମୋର ତ ଏନି ଟାଇମ୍ ଖାଲି ଝାଳ। ଟୋଟାଲ କିଛି ନାହିଁ, ଏନି ଟାଇମ୍ ଝାଳ।
ଗିନା ଯୋଉ ପଡ଼ିଲା ତୋ ଉପରେ।
ମୋ ଉପରେ ଡାଇରେକ୍ଟ ଗିନା ପଡ଼ିଲା ଅଛି କି?
ସେତିକିବେଳୁ ଆମେ ପଳେଇବା କଥା, ପୁଣି ଆମେ ରହିଛେ।
ନାଇଁ, ଟିକେ ରହିବା, ୟାଙ୍କରି ପାଇଁ ହିଁ ରହିବା, ୟାଙ୍କରି ପାଇଁ ହିଁ ଆମେ ରହିବା, କାହିଁକିନା ଏଠି ସେ କିଛି ଜିନିଷ ଦେଖିବା ହିଁ ଦରକାର।
ମୁଁ ଶୋଇ ଯାଉଛି ଏଠି।
ଗୋଟେ ବାର। କପଡ଼ା ଜିନିଷ ଯାହା ତମେ ଏଠି କିଛି ନାହିଁ ତ, ନହେଲେ ସ୍ପିରିଟ୍ ମୋ ଦେହରେ ଲାଗିଯାଇଛି ତ। ଆରେ ଓହୋ, ଏଠି ସବୁ ଜିନିଷ ଥୁଆ ହେଇଛି ନା। ଏଇ ଫ୍ରିଜଟା ନବାର କାରଣ କ'ଣ ଅସୁବିଧା ହେଉଛି? ଫ୍ରିଜ ବି ନବନି?
ଯାହା ରହିଯାଇଛି ରହିଯାଇଛି।
ଫ୍ରିଜଟା ଚାଲିଥିଲା କିରେ? ଥଣ୍ଡା ଅଛି, ଥଣ୍ଡା ଅଛି ରେ। ଫ୍ରିଜଟା ଚାଲିଥିଲା ବୋଧେ।
ଲାଇନ୍ ନାହିଁ, ଚାଲିବ କୁଆଡ଼େ?
ଲାଇନ୍ ଅସୁବିଧା ଅଛି ନା ସବୁ।
ଆଇଲି ବସ।
ସୁବିଧା ନାହିଁ ସେଟା।
ଫ୍ରିଜଟା ଚାଲିଥିଲା, ଏଠି ଦେଖ, ଓଦା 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 ଲାଗୁଛି, ଦେଖିଲୁ ନା? କହୁଛି ଫ୍ରିଜ ଚାଲିଛି, ଓଦା ଲାଗୁଛି ପୁରା। ମାରିନି। ନେଇଯାଅ ଫ୍ରିଜଟା। ହୁଁ।
ଏବେ ଆସିବିନି ଏବେ।
ଫ୍ରିଜ ବି ନେବା ପାଇଁ ଆସିନି। ଆଉ ଏଇଟା ବି କାହିଁ ଗରମ ହେଲା ଏତେ?
କ'ଣ କରିବା, ଯିବା ଭାରି, ଆଉ ରହିବନି ଏଠି।
ରହିବାକୁ ପଡ଼ିବ, ରହିବାକୁ ପଡ଼ିବ ଆମକୁ। ଆହୁରି ଆସୁଛି।
କିଛି ଆବାଜ ଶୁଭୁଛି।
ରହ। ରହ ରହ, କିଏ?
ମୁଁ ଯାଉଛି।
ରହ, ଯାଉଛି କ'ଣ? କିଏ ଗୋଟେ ରାବୁଛି ଏଠି, କିଏ ଗୋଟେ ଗର୍ଜନ କରୁଛି। କିଏ? ରହ ରହ ସାଲେ, ରହ। ସେଇ ସିନ୍ଦୁକରୁ।
ହଁ।
ସେଇ ସିନ୍ଦୁକରୁ ଆସୁଛି।
ସିନ୍ଦୁର ଟେକି ହେଇଯାଉଛି ନା?
ହଁ।
ଆମେ ଯିବା।
ରହ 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 ସାଲିନ, ରହ। ଏ ଆରେ, କିଏ ହେ?
ଆବେ, ଏପଟେ କ'ଣ?
ନା, ମୋ ଭିତରେ ନା କ'ଣ ବାହାରି ପାରିବେନି ଆଉ।
ରହ ରହ ସାଲିନ। କିଏ ଏଇଠି? ଏଇଠି, ଏଇ ଭିତରୁ ଏଇଠି। କି ଜୋରେ ସାଉଣ୍ଡ ହେଉଛି କିରେ ବସ?
ପଳେଇବା ପଳେଇବା ପଳେଇବା।
ରହ, କିଏ?
ନା, ପଳେଇବା।
ଆରେ, କିଏ ସେ?
ପଳେଇବା।
ମୁଁ ଚାଲିଲି।
ରହ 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 ରହ, ଚାଲିଲେ ନୁହଁ, ରହ।
ମୁଁ ତ କହୁଛି ଏଇଠି କିଛି ଅଛି ସ୍ପିରିଟ୍ କହୁଛି।
ରହ। ଏ ଭାଇ, ଧରି ବସ ଟିକେ। ଏଇ ଯୋଉ ଦେଖୁଛ, ଆଉ ତ ପକଉନି।
ଯିବା।
ତା ପାଖକୁ ଗଲେ।
ଏଇ ଯୋଉ ଦେଖୁଛ, ଏଇଥିରେ ହିଁ କେହି ଜଣେ ଅଛି। କି ଜୋର ସେ ଗର୍ଜନ କଲା। ହଁ।
ମିଲି ମିଲି ଯାଉଛି।
ଏଇଠି ଏଇଠି ରହ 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 ରହ।
ଇଏ ର।
କ'ଣ?
ତୋ ହାତ କଣ ହେଇଗଲା ନା?
କରେଣ୍ଟ ମାରିଲା ପରିକା ଲାଗିଲା।
ଏଠି।
ସେ ସେମିତି କରୁ ପୁରା, ମୁଁ କନଫର୍ମ ସେ ସେମିତି କରୁ ଅଛି।
ପଳେଇବା।
ବର୍ତ୍ତମାନ ଆମେ ଏ ଘର ଛାଡ଼ି ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। କ୍ଷମା କରି ଭାଇ, ଯିଏ ଅଛ କ୍ଷମା ପ୍ରାର୍ଥନା ଟିକେ କରିଦେବା। ଯିଏ ଅଛ, ଆମେ କୌଣସି ପ୍ରକାର କ୍ଷତି ପହଞ୍ଚାଇବାକୁ ଚାହିଁନଥିଲୁ। ତ ଆପଣ ଏଇଠି ଥାଆନ୍ତୁ, ଆମର କିଛି କଥା ନାହିଁ। ଦୟାକରି ଆଉ କିଛି ସେମିତି କିଛି କରନ୍ତୁନି, କାରଣ ଆମେ ଏ ଜାଗା ଛାଡ଼ିକି ବର୍ତ୍ତମାନ ଆମେ ଯାଉଛୁ। ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା ପ୍ରାର୍ଥନା ମାଗିଦେ। ତ ଭାଇ, ତମ ଘର ଜଲ୍ଦି ଏ ଘର ଭାଙ୍ଗ। ଯଦି ରହିବାର ଅଛି ଏଠି, ନୂଆ ଘର, ଏଇ ଘର ଭାଙ୍ଗିକି ହୋମ କରିସାରିଲା ପରେ ନୂଆ ଘରଟି ବନାଅ, ଆସିକି ରୁହ।
ସେଇଆ କରିବା।
କଦାପି ସେମିତି ରହିବନି, ବୁଝିପାରିଲ? ଆମେ ଆସୁଛୁ ବର୍ତ୍ତମାନ ଏଇଠି ରଖିଲୁ।